ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଏବେ ବୋଧେ ପ୍ରାୟ ସମସ୍ତେ ଶୋଇପଡ଼ିଲେଣି, କାହିଁକିନା ରାତି 11ଟା ହେଲାଣି। ଏବେ ରାତି 11ଟା ହେଲାଣି ଆଉ ଆମେ ସବୁ ଭିଡ଼ିଓ ଆରମ୍ଭ କରୁଛୁ, କାହିଁକିନା ଆପଣ ତ ଶାଢ଼ୀ ଭିଡ଼ିଓ ଦେଖିଲେ, ଆଉ ଭଙ୍ଗା ଭଙ୍ଗି ଭିଡ଼ିଓ କିଏ ଦେଖିବ? ସେଇଟା ବି ପୁଣି ଆପଣମାନେ ଦେଖିବେ ନା ନାହିଁ? ତ ମୁଁ ଶାଢ଼ୀକି ଏପଟ ସେପଟ କଲି, ଆପଣମାନେ ଦେଖିଲେ। ତ ସେ ଶାଢ଼ୀ ଭାଙ୍ଗୁଛନ୍ତି, ସେଇଟା ବି ଦେଖିବେ ନା? ତ ଆମେ ଏବେ ପୁରା ଖାଇ ପିଇକି ପଳେଇ ଆସିଛୁ। 11ଟା ହେଲାଣି ଆଜି।
ମତେ ତ ନିଦ ଲାଗିଲାଣି।
ମୋ ଧନକୁ ନିଦ ଲାଗିଲାଣି, ମୋତେ ବି। ମୁଁ ତ ଶୋଇକି ଉଠିଲିଣି ଟିକେ ନାକୁ। ମୋର ଟିକେ ନାକୁ ଆଖି ଲାଗିଯାଇଥିଲା ନା ମା? ଆଖି ଲାଗିଯାଇକି ଥିଲା। ଚାଲନ୍ତୁ ଦେଖିବା ଆମର ବେପାରୀ ଭାଇ ମାନେ କି ତାଙ୍କ ଦୋକାନରେ ତାଙ୍କର ଶାଢ଼ୀ ଭଙ୍ଗା ଅଭ୍ୟାସ ଅଛି। ଅଭ୍ୟାସ ଅଛି ନା ତମର? ତାଙ୍କ ଦୋକାନରେ ସେ ଶାଢ଼ୀ ଏକା ଭଙ୍ଗା ଭଙ୍ଗି କରିକି ତାଙ୍କର ଶାଢ଼ୀ ଭାଙ୍ଗିବା ଅଭ୍ୟାସ ଅଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଶାଢ଼ୀ ଭାଙ୍ଗୁଛନ୍ତି। ଆଉ ମୁଁ ବି ଭାଙ୍ଗିବି, ମୋ ଝିଅ କ୍ୟାମେରାମ୍ୟାନ୍ ହେବ। ଆଉ ଚାଲନ୍ତୁ, ଆମର ଘର ଦ୍ୱାର ଏମିତି ହେଇକି ପଡ଼ିଛି। ଏବେ ସବୁ ତାକୁ ଥୁଆ ସାଇତା ହେବ, ତାପରେ ଶୋଇବା। ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ।
ଆଉ ଏନ୍ଜୟ କର।
ଆଉ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏନ୍ଜୟ କରନ୍ତୁ।
ଏବେ ମାମା ବି କାମରେ ଲାଗିଗଲେ। ବାବା ପୁରା ରେଡି ଚଉତିଆକୁ ରେଡି ନୁହଁ, ଚଉତି ବି
ଏଇଟା ଗଡରେଜରେ ଥୁଆ ହବ। ଏଇଟା ଗଡରେଜରେ, ଏଇଟା ଗଡରେଜରେ ଭଙ୍ଗା ହବ।
ନାଇଁ, ଥୁଆ ହବ।
ଗଡରେଜରେ। ଏଇଟା ଗଡରେଜରେ ଥୁଆ ହବ, ଏଇଟା ଗଡରେଜରେ ଥୁଆ ହବ, ଆଉ ସବୁ ଏଗୁଡ଼ା ଏଥିରେ। ଆଉ ଏଇଟା ବି ଗଡରେଜରେ ଥୁଆ ହବ ଏଇଟା।
ମୁଁ ଆଣିଛି କି?
ଆନୁ ବାଥରୁମରେ ଥିବ ତାହେଲେ। ସେ ଆନି ଯଦି ବାଥରୁମରେ ଥିବ। ସାଇଲେଣ୍ଟ ହେଇଯିବ ସବୁ। ପାଟିରେ ତ ପୁଡ଼ିଆ ପୁରେଇ ଦେଇଛନ୍ତି ନା, ସେଥିଲାଗି ପୁରା ସାଇଲେଣ୍ଟ। ଆପଣମାନେ ତାଙ୍କ ଶାଢ଼ୀ ଭଙ୍ଗାକୁ ଦେଖୁନାହାନ୍ତି। ପୁରା ସାଇଜରେ ଭାଙ୍ଗ, ଲୋକମାନେ ଦେଖୁଛନ୍ତି, ନହେଲେ ତମ ଦୋକାନର ବେଜିତ ହବ।
ହଁ।
ଅନା, ମୋ ଶାଢ଼ୀ ତଳେ ପକାନା, ମଇଳା ହେଇଯିବ।
ମଇଳା ହେଇଯିବ।
ଆଉ ହେ ଭଗବାନ, ନାଇଁ ନାଇଁ, ରୁହ, ମୁଁ ତଳେ ଗୋଟେ ଲୁଗା ପକେଇବି। ଏଇ ଲୋ।
ଛଅଟା ଶାଢ଼ୀ ଭାଙ୍ଗି ସାରିଲିଣି।
ଯାହା ହଉ, ମୁଁ ଦେଖିନଥିଲି।
ଛଅଟା ଶାଢ଼ୀ ଭାଙ୍ଗି ସାରିଲିଣି ତଳେ।
ଦେବୁରେ ଭଲ କି?
ମାମାଙ୍କର ଏତେ ଲୋଭ।
ଆଉ ଉପରେ ପକା।
ଜାଣିନଥିଲି ମୁଁ।
ବାବାଙ୍କ ଶାଢ଼ୀ ଭଙ୍ଗାଟା ଟିକେ ଦେଖାବା। ଦେଖି ଲୋକମାନେ ଜାଣନ୍ତୁ ତମ ଦୋକାନରେ ତମେ ଏମିତି ଶାଢ଼ୀ ଭାଙ୍ଗୁଥିଲ ବୋଲି।
ଏଇଟା ବେଗି ବେଗି ସବୁ ଶାଢ଼ୀ ସଜାଡ଼ିଦେଲି। ମାମା, ଏଇ ଆଗ ଇଏଟାରେ କଣ ଅଛି?
କଣ ଏଇଟା? ହଁ, ଆଉ ଗୋଟେ ସେମିତି। ହଁ, ମୁଁ ବୁଝିଲି ଯେ ଏଇଟା ଖାଲି କୁଞ୍ଚ କଣ କହିଲୁ ବାବା?
ହେଇ ହେଇ, ଆଗ ଇଏଟାରେ କଣ ରଖିଛ?
କୋଉଟାରେ?
ଏଇଟାରେ, ଏଇଟାରେ।
ଏଇଟାରେ?
ହଁ।
ଦେଖିବୁ?
ହଁ।
ଟିନ୍ ଟିଣି।
ୱାଓ!
ୱାଓ!
ଗଣେଶ।
ଦେଖିଲୁ, ବାଲ ଗଣେଶ।
ତାପରେ ୱାଓ!
ଟେଡି।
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 ୟେସ୍।
Tin tin tin. ଆଉ କିଛି ନାହିଁ।
ଏତିକି।
ବାସ୍ ଏତିକି। ଏଇ ଟେଡିରୁ ମନେ ପଡ଼ିଲା, ରୁହନ୍ତୁ, ମୁଁ ଆପଣମାନଙ୍କୁ କରିବି। ଏ ମୋ ଟେଡିଟା କାହିଁକି ଯେ ପିଙ୍କ କଲରର ତାଜା ଉପରେ ରଖିଦେଲ କି? ତାଜା ଉପରେ ରଖିଦେଲ।
ତାଜା ଉପରେ ଆଉ କଣ ରହିଲା?
ଗୋଟେ ପିଙ୍କ କଲର ଟେଡି, ଏଇଟା ନୁହଁ।
ବାବା ବୋଧେ ତାଜା ଉପରେ ପକେଇ।
ଦେଇଛନ୍ତି।
କାଇଁ ଏଥିରେ ତ ନାହିଁ।
କାହାକୁ ଦେଇଛୁ?
କାହାକୁ ତ ଦେଇନି।
ମାମା।
ମୁଁ ମୋ ଦିଏ ନା, ଆଉ କାହାକୁ କଣ ପାଇଁ ଦେବି? ଗୋଟିକିଆଟେ।
ବାବା ବଢିଆ ଶାଢୀ ଭାଙ୍ଗୁଛନ୍ତି।
ତୋ ବାବାଙ୍କୁ କିଛି
ମାମାଙ୍କର ଏତେ ଲୋଭ ଯେ ତଳେ ଗୋଟେ ଲୁଗାଟେ ପିନ୍ଧିଦେଲେ।
କୁଆଡ଼େ?
ଲୁଗାଟେ ପକେଇଦେଲେ।
ନାହିଁ, ଏଗୁଡ଼ା ଆଗ ଥୋଇଦବା।
ଏଗୁଡ଼ା ସବୁ ସାୟା ଗୁଡ଼ାକ। ଜଷ୍ଟ ରୁହ, ଯୋଉ ଶାଢ଼ୀର ସାୟା ସବୁ ତା ତଳେ ପକେଇବି ନା। ଏଇଟା ଏଥିରେ ରହିବ। ଏଇଟା ତା
ବାବା କୋଉଟା କୋଉଥିରେ ରହିବ ତାଙ୍କର ଆଉ ମନେ ହିଁ ନାହିଁ।
କଣ ବାବା ଶାଢ଼ୀ ପିନ୍ଧୁଛନ୍ତି ନା କଣ ବାବାଙ୍କର ମନେ ରହିବ? ଟିକେ ବାବାଙ୍କୁ ପଚାରୁନୁ କେମିତି କଣ ଲାଗୁଛି ଶାଢ଼ୀ ଭାଙ୍ଗି।
ଏ ବାବା, କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଆଉ କେତେ, ମାନେ ଆଉ କେତେଟା ଶାଢୀ ଭାଙ୍ଗିବାକୁ ଇଚ୍ଛା ହଉଛି?
ଯେତେ ଭାଙ୍ଗିବ, ଯେତେ ଦବ।
1000ଟା?
ହୁଁ।
5 ଲକ୍ଷ?
1000ଟା ଗୋଟେ ଟାଇମ୍ ଲାଗିବ।
5 ଲକ୍ଷ?
ଅଛି ନା ଭଣ୍ଡାର?
5 ଲକ୍ଷଟା?
5 ଲକ୍ଷ ଟା।
ଆଉ ବାବା କହିଲେ ଯେତେ ଦବ ସେତେ।
ଏଇ ଶାଢ଼ୀଟା କେତେ ଟଙ୍କା ନେଇଥିଲା କି?
ଏଟା 3.5।
ଏଇ ପାଟ ଶାଢ଼ୀଟା ମୋର 3500 ନେଇଥିଲା। ମୁଁ ସେଟା ଜାଣିନଥିଲି ନା।
ମାନେ ଆମ
ମୁଁ ଜାଣି ମାନେ ଆଙ୍କର ସମସ୍ତେ ପଚାରୁଛନ୍ତି କି ଭାଇନା କ'ଣ କରନ୍ତି, ଭାଇନା ଦୋକାନ ଦେଇଛନ୍ତି। ମୁଁ ଏଇଟା ଆଗରୁ କେତେ ଥର କହିସାରିଲିଣି।
ଏବେ ବି କୁହା ହଉଛି।
ଏବେ ବି କୁହା ହଉଛି। ତାଙ୍କର ଯୋଉ ଶାଢ଼ୀ ଦୋକାନ ଗୋଟେ, ଆଉ ଗୋଟେ କ'ଣ ସବୁ ଦୋକାନ, ସବୁ ଦୋକାନ ମାନେ ଯୋଉ କ'ଣ ସେଇଟା?
ଦୋକାନ।
ତାହେଲେ କହିଦଉନ, ମୁଁ ଯାହା କହୁଥିଲି ତମର ଯଦି ମନେ ଅଛି, ମୋର ମନେ ନାହିଁ। କହିଦିଅ କି କ'ଣ ଚାରିଟା ଶାଢ଼ୀ ଏଇଟା ଏଥିରେ କ'ଣ ଗୋଟେ କହୁଥିଲି। ହଁ, ପ୍ରାୟ ସମସ୍ତେ ପଚାରୁଛନ୍ତି କି ଭାଇନା କ'ଣ କରନ୍ତି, ଭାଇନା କ'ଣ କରନ୍ତି। ଭାଇନାଙ୍କର ଗୋଟେ ଅଛି ଶାଢ଼ୀ ପଟା ଦୋକାନ ଅଛି, ଡ୍ରେସ୍ ପଟା, ଲୁଗାପଟା ଏଗୁଡ଼ାକୁ। ଆଉ ଗୋଟେ ଅଛି କି ଦୋକାନ ସେଇଟାକୁ ହବ ପାନ ଦୋକାନ ଭାବିପାରନ୍ତୁ, ଗ୍ରୋସରୀ ଦୋକାନ ଭାବିପାରନ୍ତୁ, ଯାହା ଦୋକାନ ଭାବିପାରିବେ, କିନ୍ତୁ ଚାଉଳ ନାହିଁ ଗ୍ରୋସରୀ ଦୋକାନରେ, ନାଇଁ କି?
ହଁ।
ଚାଉଳ ଅଛି?
ନା।
ଚାଉଳ ନାହିଁ। ଆଉ ସବୁ ଅଟା, ସୁଜି, ଚିନି, ତେଲ, ଲୁଣ, ଆଉ କ'ଣ କ୍ରିମ୍, ପାଉଡର ଯାହା ଖୋଜିବେ ପାଇବେ। ତ ତାଙ୍କର ଦୋକାନ ଦେଇଛନ୍ତି। ଜାଣିଲେ ତ ସମସ୍ତେ କ'ଣ କରନ୍ତି? ନା, ଏଇଟା ବାହାରେ ରହିବ। ଆର ବ୍ଲାଉଜଟା ଏତେ ରାତିରେ ବ୍ଲଗ ବନେଇଲେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଦେଖେ ଭାଙ୍ଗିଛ।
କେହି ଭାଙ୍ଗି ନଥିଲେ। ଏଗୁଡ଼ା ଆମେ ଏମିତି ଖାଲି ଭିଡ଼ିଓ ଖୋଲି କରିକି ଖୋଲିକି ଏଠୁ ପକେଇ ଦେଇଛୁ। ବ୍ଲାଉଜ किधर गया ରେ? ଏ ଶାଢ଼ୀଟା କେତେ ଟଙ୍କା ନେଇଥିଲା?
1900।
ଏଇଟା 1900 ଟଙ୍କା ନେଇଥିଲା। ହେ ଭଗବାନ, ଏତେ ଟଙ୍କା ଦେଇକି ଆଣିବା କଣ ଦରକାର ଥିଲା ଏଇଟା? 1900 ଟଙ୍କା ଦେଇକି ଶାଢ଼ୀଟା ଆଣିଛନ୍ତି, 1900 ଆଙ୍କଠୁ ଠକିକି ନେଇଯାଇଛି ହେଲା।
ଏ ଶାଢୀଟା ହେଇଥିବ 800।
ହଁ, 800 ପୁଣି ଆହୁରି କହିଲା।
900 ଟଙ୍କା ହେଉଛି କିଣା ରେଟ୍।
କଣ କିଛି ପାଟି ଭିତରେ ତ ସମସ୍ତେ କହୁଛନ୍ତି ଭାଇନା କାହିଁ କିଛି କଥା କହୁନାହାନ୍ତି, ଭାଇନା କଣ କଥା କହିପାରନ୍ତିନି କି?
1900 ଟଙ୍କା ହେଉଛି କିଣା ରେଟ୍।
ଆଉ ମାନେ ବିକା ରେଟ୍?
ବିକା ରେଟ୍ ୟାର ରେଟ୍ ଥିଲା 3450।
ଆଉ କୋଉ କଲର ହେଇଥିଲେ ନା ମସ୍ତ ଲାଗିଥାନ୍ତା ଏଇଟା ନ?
ଆଉ ଗୋଟେ କଲର୍ ପସନ୍ଦ ଲାଗିଲା ଯେ ସେ ଖାଲି ଇଏ ଗୋଟେ।
ନୁହନ୍ତି।
ତମେ ତ ଯେମିତି ଶାଢ଼ୀ ଭାଙ୍ଗୁଛ, ମୁଁ ବି ତ ସେମିତି ଶାଢ଼ୀ ଭାଙ୍ଗୁଛି। ତାହେଲେ ଦୋକାନରେ କେମିତି ଅଲଗା ଶାଢ଼ୀ ଭାଙ୍ଗନ୍ତି? ଦୋକାନରେ ଆଉ କେମିତି ଅଲଗା ଶାଢ଼ୀ ଭାଙ୍ଗନ୍ତି? ଏମିତି ଧନ ବାବାଙ୍କୁ ଟିକେ ଦେଖା, ସେ ଶାଢ଼ୀ ଭଙ୍ଗା ସମସ୍ତଙ୍କୁ ଶିଖଉଛନ୍ତି। ଯେଉଁମାନେ ଶାଢ଼ୀ ଭଙ୍ଗା ଶିଖିବାକୁ ଚାହୁଁଛନ୍ତି, ତ ତାଙ୍କର ଶାଢ଼ୀ ଭଙ୍ଗା ଶିଖନ୍ତୁ। ଲୁଗା ଦୋକାନୀ ଘର ପୁଅ, ଲୁଗା ଦୋକାନୀ ପୁଣି ଦେଖିଦେ। ମୁଁ ବାବାଙ୍କୁ ଦେଖାଉଛି। ଟିନ୍ ଟିଣି ଟିନ୍ ଟିଣି।
ଆମର ଅଧା ଅଧା କରିଦେଉଛେ, କିନ୍ତୁ ଏଟା ତିନି ଭାଗ ହବ।
ଆଚ୍ଛା, ବୁଝେଇକି ତାହେଲେ କହୁଛ। ମୁଁ ଭାବିଲି ଏଇଟା ଧରଉଛ ବୋଲି ମୋତେ।
ତିନି ଭାଗ ହେଲେ।
ତିନି ଭାଙ୍ଗ ହେଲେ ତାର ଯେଉଁ କାମ ଗୁଡ଼ାକ ସବୁ ବାହାରକୁ ଜଣା ପଡ଼ିକି ରହିବ, ମାନେ ଦେଖାଯାଇକି ରହିବ, ନାଇଁ କି?
ହଁ।
ଆଉ ଆମେ ଯେଉଁ ଭାଙ୍ଗୁଛୁ କ'ଣ, ଏଇଟା ଖାଲି ଏମିତି ପରସ୍ତ ପରସ୍ତ କରିକି ଭାଙ୍ଗିକି ରଖିଦେଉଛୁ, ସେ ଯେଉଁ ପଟଟା ଯାହାକୁ ରହୁଛି ରହୁ, ଏଇଆ କଥା ନାଇଁ କି? ଆଉ ତମେ ଯେଉଁ ଭାଙ୍ଗୁଛ, ତାର ମୁହଁ ପଟଟା ଯେମିତି ଉପର ପଟକୁ ରହିବ, ସବୁ କାମ ଗୁଡ଼ାକ ଦେଖାଯିବ, ଏଇଆ ହେଲା କଥା।
ଯୋଉ ସୋରୁମରେ ଦେଖାଉଛନ୍ତି, ଦୋକାନରେ ଦେଖାଉନାହାନ୍ତି କେମିତି?
କେମିତି ଦେଖୁଛନ୍ତି? ତମେ ତମ ଦୋକାନରେ କେମିତି ଦେଖୁଛ? ମୁଁ କ'ଣ କେବେ ଯାଇଛି ନା ଦେଖିଛି?
ଏଇଟା ଫିଟେଇଲେ।
ବାସ୍, ତମେ ମୋର ଏବେ ଭାଙ୍ଗିଦିଅ, ଆଉ ଫିଟେଇକି ଦେଖାନି। ଜନ୍ଦା ପଶିଯିବ ଶାଢ଼ୀରେ। ସାଙ୍ଗମାନେ, ଶାଢ଼ୀ ଭଙ୍ଗା ଶିଖିଲେ ତ? ମୋ କଣ୍ଢେଇ ରାଧା। ହଉ ଚାଲନ୍ତୁ, ଏଗୁଡ଼ାକ ଆମେ ସବୁ ଥୋଇଦେବା, ତାପରେ ଯାହା କଥା ହେବା। ଆଉ
ଏବେ ବାବାଙ୍କର ଶାଢ଼ୀ ଭଙ୍ଗା ସରିଯାଇଛି ଆଉ ମାମା ଏଠି କାଲରେ ଥୋଇ ଦେଇଛନ୍ତି ଶାଢ଼ୀ।
କୋଉଥିରେ ଥୋଇ ଦେଇଛି?
କାଲରେ।
କାଲରେ ନା ହ୍ୟାଙ୍ଗରରେ?
ହ୍ୟାଙ୍ଗର, ହ୍ୟାଙ୍ଗର, ହ୍ୟାଙ୍ଗର।
କାଲରେ ଥୋଇ ଦେଇଛି। ଏଇଟା ଏଇଥିରେ ଦେଇଦେବା।
ସରି।
କାଲରେ, କାଲରେ।
ହ୍ୟାଙ୍ଗରରେ।
ଓକେ ଧନ।
ଏବେ ଦେଖିବା ମାମା ଗଡରେଜରେ କ'ଣ କ'ଣ ଥୋଇଛନ୍ତି।
ଆଉ
ୱା ମାମା, ଆହୁରି କେତେ ଶାଢ଼ୀ ରଖିଛ?
ହୁଁ?
ଆହୁରି କେତେ ଶାଢ଼ୀ ରଖିଛ?
ଶାଢ଼ୀ।
ଆଉ ଏଠି କେତେ ପଇସା?
କୋଉଠି?
ଏଇଠି।
ଏଇ ପଇସା ଟଙ୍କାଟା ଦେଖୁଛି, ସେ ନବ। ଏଇ ଗଣେଶ ପୂଜା ଯୋଉ କ'ଣ ଗଣେଶ ପୂଜା ଚାନ୍ଦା ପଇସା ଲୋ ଝିଅ।
ଓ।
ବୋଉ, ଓ ବୋଉ।
ପଇସା ମତେ ଦେଇଦଉନ, ମୁଁ ଖର୍ଚ୍ଚ କରିବି।
ଆଉ କି ଖର୍ଚ୍ଚ କରିବୁ? ପଇସା ମତେ ଦେଇଦିଅ ବା, ଗଣେଶ ପୂଜା ଚାନ୍ଦା ପଇସା।
ହେଲା, ଆଉ କଣ ଦରକାର?
ଗଣେଶ ପୂଜା ଚାନ୍ଦା ପଇସା କଣ ଦରକାର?
ହଁ।
କିଛି ଦରକାର ନାହିଁ ତମ, ସେଗୁଡ଼ାକ ଖାଲି ଝିଅ ନେଇକି ଖର୍ଚ୍ଚ କରନ୍ତି।
ଆଉ ତାହେଲେ ଦେଇଦଉନ।
ତତେ ବାବା ଦେଇଦେବେ।
ହଁ।
ଟୁନା ଭାଇ ହେଇକା ବାବା ଟାଙ୍କ ବାଡ଼େଇ ଦେବେ।
କଣ ପାଇଁ? ହେରା ପା ଦରକାର ନାହିଁ।
ଆଉ ଗଣେଶ ପୂଜା ହବନି?
ଦରକାର। ହଁ।
ଆଉ ହଁ ତ, ଗଣେଶ ପୂଜା ହବ ନା ନାଇଁ?
ଗଣେଶ ପୂଜାକୁ ସେ ପଇସା ଦିଆହବ ତାଙ୍କୁ।
ହୁଁ।
ମେଢ଼ ଯୋଉ ତିଆରି ହବ, ମେଢ଼ ପୁଣି ମୁଁ ନିଜେ ଯାଇକି ତିଆରି କରିବି।
ବାବା ମେଢ ତିଆରି କରିବେ ଯାଇକି।
ଆଉ ତମେ ତାଙ୍କୁ କଣ ପାଇଁ ପଇସା ଦବ? ସିଏ ତମକୁ ଅଲରେଡି ପଇସା ଦବା କଥା।
ଆରେ, ଯୋଉ ପଇସା କଲେକ୍ସନ ହଉନି।
ପଇସା କଲେକ୍ସନ ହବନି, ମୂର୍ତ୍ତି ଆସିବ ଯୋଉ କୋଉ ପଇସାରେ ଭୋଗ ରାଗ ଡିଜେ।
ହଁ।
ବୁଝିଲୁ?
ହଁ।
ଶାଢ଼ୀ ଭଙ୍ଗା ଭଙ୍ଗି ଥୁଆ ଥୁଇ ସବୁ ସରିଗଲା। ଏବେ ଖାଲି ବ୍ୟାଗଟାକୁ ଉପରେ ରଖିଦେଲେ ସରିଲା। ଆଉ ବାହୁବଳି ବାବା ହେବି ବଳ। ଆଉ ଶାଢ଼ୀ ଗୁଡ଼ା ମୋର କେତେ ଦାୟିତ୍ୱରେ ଥୁଆ ଅଛି। କେମିତି କ'ଣ ଲାଗିଲା ଟିକେ କହୁନ? ସ୍ତ୍ରୀର ଗୋଟେ ଶାଢ଼ୀ ଭାଙ୍ଗିଲ ଗୋଟେ ଏତେ ରାତିରେ ଦୋକାନରୁ ଆସିକି। ପାଟିରେ ପୁଡ଼ିଆ ଅଛି ତ ଛେପ ପକେଇଲେ କହିବେ। ରୁହ, ଲୁଗା ଝରକାରୁ ଯେଉଁ ତଳକୁ ଆଣିପାରିବି, ଯଦି ବର୍ଷା ହେବ ସେଇ ଯେଉଁ କ'ଣ ଛିଞ୍ଚଡ଼ା ମାରିକି ବର୍ଷା।
କୋଉ ଛେଞ୍ଚେଡ଼ା? କୋବି ଛେଞ୍ଚେଡ଼ା।
ଯୋଉ ବି ଛିଞ୍ଚଡ଼ା ହଉଛି। ଆଉ ବର୍ଷା ହବ ନା ହବନି କହିଲ?
ହବ।
ପୁଣି ଆହୁରି ପ୍ରବଳ ମାନେ ବର୍ଷା ଅଛି। ୱାଓ, ଦେଖ, ଦେଖନ୍ତୁ ସମସ୍ତେ। ବୋପାଲୋ, ମୁଁ ଏବେ ଭିଡ଼ିଓ କରୁଛି ବୋଲି ଭିଡ଼ିଓରେ ଦେଖେଇବା ପାଇଁ ହେଲା ଯେଉଁ ମାନେ ଟିକେ ଘର ଝାଡ଼ୁ କରୁଛନ୍ତି, ଯେମିତି ସମସ୍ତେ କହିବେ ଭାଇ ସବୁ କାମ କରୁଛନ୍ତି, ତମେ କ'ଣ ଖାଲି ଖାଇକି ଶୋଉଛ ନା ଫୋନ୍ ଧରୁଛ ନା?
ହଁ।
ଏଇ ଝିଅ ତ ବାଟି ଧନ ଏଇଠି।
ଝିଅ ତ ବାଟି।
ଏଇଟା କି ବାଟି ହେ?
ହାଡ଼ ବାଟି।
ହାଡ଼ ବାଟି ଏଇଟା। ଆର ଗୋଲିଆ ଗୋଲିଆ ଯୋଉ କାଚ ବାଟି। ଆମେ ଡେଲି ଡେଲି ଝଗଡ଼ା ଲାଗୁଛୁ। ଏ ଜମା ବି ମୋତେ ଭଲ ପାଆନ୍ତିନି, ମୁଁ ତାଙ୍କୁ ବି ଭଲ ପାଉନି। ହଁ କି ନାଇଁ କହୁନ ସତ କଥା? ମତେ ଆଜି ମୋ ଡେଣା ପୁରା ଏମିତି ଧରିକି, କେମିତି ଧରିଥିଲ ହେ? ଏମିତି ଦେଖି, ଏମିତି ଧରିକି ପୁରା ଏମିତି ଘରୁ ଝିଙ୍କିକି କାଢ଼ି ଦେଇଥିଲେ, କହିଲେ ଘରୁ ଯାଅ। ଏ ଟିକେ କହିଲ, କାଲି ରାତିରେ କେମିତି ଝଗଡ଼ା ଲାଗିଥିଲେ, ପୁଣି ଆଜି ସକାଳୁ କେମିତି ତମକୁ ଡାକୁଥିଲି? ଆମର ପୁରା ଡେଲି ଝଗଡ଼ା, କିନ୍ତୁ କିଛି ଏତେ ବଡ଼ ଧରଣର ସିରିୟସ୍ ନୁହଁ।
ସିରିୟସ୍ ନୁହଁ।
ଆମର ଯେତେ ଝଗଡ଼ା ହେଲେ ବି କଥାବାର୍ତ୍ତା। କେମିତି କହିଲ, ରାତିରେ ଝଗଡ଼ା ଲାଗିଥିଲେ?
ଝଗଡ଼ା ମାଡ଼ ଗୋଡ଼ି।
ତାପରେ ସାଧାରଣ ମାନେ ଛୋଟ ଛୋଟ କଥାରେ, ଗୋଟେ ନେଲ୍ ପଲିସ୍ ପାଇଁ ହଉ ଝଗଡ଼ା ଲାଗିଥିବ, ଟିକିଲି ପାଇଁ ହଉ ଝଗଡ଼ା ଲାଗିଥିବ, ଆଉ ପାଣି ବଟଲ ପାଇଁ ଝଗଡ଼ା ଲାଗିଥିବ, ଯେକୌଣସି କାରଣରୁ ହଉ ନେଇକି ଡେଲି ଡେଲି ଟିକେ ଟିକେ ନା କାହିଁକି କୁଟୁରୁ ମୁଟୁରୁ ଲାଗି ରହିଥିବ। ଆଉ ଆମର ସ୍ୱାମୀ ସ୍ତ୍ରୀ କମ୍ ବୋଧେ, ସାଙ୍ଗ ସାଙ୍ଗ ବେଶୀ ନା? ପୁରା ଝଗଡ଼ା ଝାଣ୍ଟି ଅଲଗା।
ଝଗଡ଼ା ଆମର ସଦାବେଳେ।
କି ଗର୍ବ କରୁଛ ଝଗଡ଼ାକୁ ନେଇକି? ଗର୍ବ ପୁରା ଅଲଗା ପ୍ରକାର କରୁଛନ୍ତି। ଏଇ ଘର ଝାଡ଼ୁ କରିବା ପାଇଁ ଫ୍ୟାନ୍ ବନ୍ଦ କଲ ଯେ କି ଗରମ କିଏ, ଝାଳ ହୋଇଗଲାଣି ଏତିକି। ହଉ ସାଙ୍ଗମାନେ, ଚାଲନ୍ତୁ, 11:30 କି କେତେ, 11:20 ହେଇଗଲାଣି, ଶୋଇପଡ଼ିବା।
ମୁଁ ତାକୁ ତଳକୁ ରଖିଦେ, ମୁଁ ମାଣ୍ଡେଇ।
ହଁ, ନିଅ, ତମ ଲୁଗା ନିଅ, ନିଅ। ଧନ, ବାବାଙ୍କ ତକିଆଟା ଦେଇଦେଲୁ ଦେଖିବା। ହଉ ଚାଲନ୍ତୁ।
ଥଣ୍ଡା ଲାଗୁଛି।
ହଁ, ତଳେ ପୁରା ସିଏ ତାଙ୍କର ପୁରା ତଳେ ମଜା କରୁଛନ୍ତି। ଆଉ ମୁଁ ତଳେ ଶୋଇଲେ ବି ଝିଅ ବି ତଳେ ଶୋଇପଡ଼ୁଛି ନା, ତ ଆମେ ମା ଝିଅ ଖଟ ଉପରେ ପୁରା ଶୋଉଛୁ। ଇଏ ଏକା, ସେ ତାଙ୍କର ତଳେ ଶୋଉଛନ୍ତି ପୁରା। ଆଉ ଏତେ ଯୋଉ ଗରମ ହେଉଛି ନା।
ବର୍ଷା ହେଇକି ବି ଗରମ।
ଫ୍ୟାନ୍ଟା ପୁରା ଆମର ଏରୋପ୍ଲେନ୍ ଭଳିଆ ଚାଲିଛି, ସାଉଣ୍ଡଟା ହେଉଛି ସେଇ ଟାଇପ୍ର ନା। କେତେ ଜୋରେ ପୁରା ସାଉଣ୍ଡ ହେଉଛି, ପୁରା ଯେମିତି ଏରୋପ୍ଲେନ୍ ଚାଲିଛି। ମୁଁ ତ କେବେ ଏରୋପ୍ଲେନ୍ରେ ବସିନି, ତମେ ବସିଛ କି?
ନା।
ଦେଖିଛ ନା ନାଇଁ?
ଦେଖିଛି, ଦେଖିନି ଆଉ କଣ।
କୁଆଡ଼େ ଯିବ, ଶୋଇବନି କି ତମେ? ଆହୁରି କ'ଣ ପୁଡ଼ିଆ ପକେଇଲଣି ପାଟିରେ ଫୋନ ଖେଞ୍ଚିବ ବୋଲି? ଏ ଭଗବାନ, ଏଇ ଲୋକଟା କେତେ ପୁଡ଼ିଆ ଖାଉଛନ୍ତି।
ବାବା ତ ମୋ ସହିତ ହେଇଥିଲେ ସେଦିନ।
ଏଇ ତାଙ୍କର ଝିଅକୁ ପ୍ରମିସ୍ କରିଥିଲ ହେଇ ପୁଡ଼ିଆ ଖାଇବନି ବୋଲି।
ପୁଡ଼ିଆ ଖାଉନି, ପୁଡ଼ିଆ ଆଉ ଖାଉନି।
ହଁ, ଖାଇ ଖାଇ ପୁଡ଼ିଆ ଆଉ। ହଉ ଚାଲନ୍ତୁ ସାଙ୍ଗମାନେ, tata, good night, sweet dream, take care. ଏ ଗୁଡ୍ ନାଇଟ୍ କହିବାକୁ ନିଜେ ନିଜେ ଶୋଇପଡ଼ିବାକୁ ଫୋନ୍ ଧରିକି, ଫୋନ୍ ଆକ୍ଚୁଆଲି ସେ ଫୋନ୍ ଧରିଲେ ଫାଷ୍ଟ ମୋ ଭିଡ଼ିଓ ହିଁ ଦେଖିବେ। ମୋ ସାଙ୍ଗରେ ଡେଲି ଝଗଡ଼ା କରୁଛନ୍ତି, କିନ୍ତୁ ମୁଁ ଯାହା ଷ୍ଟାଟସ୍ ରଖିବି କି ଯାହା ଭିଡ଼ିଓ କରିବି, ଫାଷ୍ଟ ଦେଖୁଥିବେ ପୁରା ସବୁବେଳେ, ସବୁବେଳେ ପୁରା ଫାଷ୍ଟ ହିଁ ଦେଖୁଥିବେ, ନାଇଁ କି? ସତ କୁହ।
ହଁ।
ହଉ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍। ଭିଡ଼ିଓଟାକୁ ରଖିଦେଉଛି। ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଏଇ ବର୍ଷା ପାଗକୁ ବୋଧେ ନେଟ୍ ସ୍ଲୋ ରହୁଛି।
ଦିନ ଆଗ ଭଲ ଚାଲିଲା।
ମୋର ତ ଏକ୍ସଟ୍ରା ଡାଟା ବି ସରିଯାଇଛି, ମୁଁ ତୁମକୁ କେଉଁଠୁ ହଟସ୍ପଟ୍ ଦେବି? ମୁଁ ତ ଭିକାରୀ।
ମୋର ପୁରା
ହଉ ସାଙ୍ଗମାନେ, ଟାଟା, ଗୁଡ୍ ନାଇଟ୍।
50%।
ଭିଡ଼ିଓ କେମିତି ଲାଗିଲା? ଛୋଟକାଟିଆ ଗୋଟେ ଥିଲା ଏମିତି ତ, ନିହାତି କମେଣ୍ଟ କରିକି ଜଣେଇବେ।